କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଚମ୍ପୁଆ ଓ କରଞ୍ଜିଆ ବନଖଣ୍ଡ ମଝିରେ ଥିବା ଫଗୁ ପୋଲ ନିକଟରୁ ତିନି ହାତୀ ଦାନ୍ତ ତସ୍କରଙ୍କୁ ଧରାଯାଇଛି। ସୂଚନା ମିଳିଛି କି ହାତୀ ଦାନ୍ତ ବିକ୍ରି କରିବା ଲାଗି ମସୁଦା ଚାଲିଥିବା ବେଳେ ଜେଟିଏଫ୍ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଠାରୁ ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡିଙ୍କ ନିର୍ଦ୍ଦେଶ ଆଧାରରେ ବନ କର୍ମଚାରୀମାନେ ପୋଲିସ ସହ ରାଜସ୍ୱ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଚଢ଼ାଉ କରିଥିଲେ। ତେଣୁ ତିନି ହାତୀ ଦନ୍ତ ମାଫିଆ ଝାଡ଼ଖଣ୍ଡର ଗୁରୁ କେରାଇ, ଢେଙ୍କାନାଳ କୈଳାସ ତିରିଆ ଓ କେନ୍ଦୁଝର ଚମ୍ପୁଆ ବଳଭଦ୍ରପୁରର ମିଶ୍ର ମୁଣ୍ଡା ଦୁଇଟି ବଡ଼ ହାତୀ ଦାନ୍ତ ସହ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ ସ୍କୁଟର, ଦୁଇଟି ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଅନେକ ଅନେକ ହାତୀ ମୃତ୍ୟୁ ନେଇ ଏମାନଙ୍କ ସମ୍ପୃକ୍ତି ନେଇ।
ନମସ୍କାର। ଆଜି ସକାଳୁ ପ୍ରାୟ 10ଟା ପାଖାପାଖି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ଟିମ୍, ଯୋଉଟା ଲେଡ୍ ବାଇ ACF enforcement Ashok Das ଆଉ ଆମର ତିନିଟା ରେଞ୍ଜ ଅଫିସର ବଡ଼ବିଲ, ଚମ୍ପୁଆ ଆଉ ବାଂଶପାଲ, ୟାଙ୍କର ଟିମ୍ ଆଉ ତାଙ୍କ ସାଙ୍ଗରେ ଆମର ରେଭିନ୍ୟୁ ଅଥରିଟି, ପୁଲିସ ଆଉ ଆମର APR force, ଏ ସମସ୍ତେ ମିଶିକି ଆମର Joint Task Force PCF Wild Life ତାଙ୍କର ଇଣ୍ଟେଲିଜେନ୍ସ ଇନପୁଟ ଅନୁଯାୟୀ ଗତ 10 ଦିନ ହେଲାଣି ଗୋଟେ ଅପରେସନ କରିଥିଲେ। ଆଜି କେଉଁଝର ଆଉ ଝାରଖଣ୍ଡ ବର୍ଡରରେ ଫାଗୁ ଏ ଜାଗାରେ ଆଜି ଗୋଟେ ଆମେ ରେଡ୍ କଲୁ। ସେଥିରେ ତିନିଟା ଲୋକ, ଦିଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ। ତାଙ୍କର ନାଁ ହେଲା କୈଳାସ ତିରିଆ, ଢେଙ୍କାନାଳ ଜିଲ୍ଲାର, ଗୁରୁଚରଣ କାରାଇ, ଝାରଖଣ୍ଡ ଷ୍ଟେଟର ଆଉ ମିଶ୍ରା ମୁଣ୍ଡା, ବଳଭଦ୍ରପୁର ଉଖୁଣ୍ଡାର। ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ପାଖକୁ ଆମେ ଦିଟା ହାତୀ ଦାନ୍ତ, ଯାହାର ଗୋଟେର ଓଜନ 7.5 କେଜି ଆଉ ଗୋଟେର ଓଜନ 6.5 କେଜି ଥିବ ଅଛି। ତ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ମୁତାବିକ ତାଙ୍କ ବିରୁଦ୍ଧରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅନୁସାରେ OR case number 12 CH of 2025-26, section 9, 39 ଆଉ 49 ବି ଅନୁସାରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ବୁକ୍ ହେଇଛି। ତ ୟା ପରେ ଆମର Wild Life Crime Control Bureau, Similipal Intelligence Network, JTF, STF ଆଉ ଡିଷ୍ଟ୍ରିକ୍ଟ ପୁଲିସ ୟାଙ୍କ କୋଅର୍ଡିନେସନରେ ଫର୍ଦର ବି ଆମେ ସେଥିରେ ଇନଭେଷ୍ଟିଗେସନ କରିବୁ। ପ୍ରଥମଦର୍ଶୀ ଏନକ୍ୱାରିରେ ଜଣାପଡୁଛି କି ଏଇଟା ୟାର ସୋର୍ସ ଝାରଖଣ୍ଡରେ ଅଛି। ତ ତା ରିଲେଟେଡ ଆମେ ଆଉ ଆମର ଖୋଳତାଡ଼ ଚାଲିଛି। ଆମର ଏନକ୍ୱାରି ଅଫିସର ACF Ashok Das ବାକି ସମସ୍ତ ଏଜେନ୍ସିଙ୍କର କୋଅର୍ଡିନେସନରେ ଫର୍ଦର ଇନଭେଷ୍ଟିଗେସନ କରିବେ। ତ ମୁଁ ମୋର ଟିମକୁ ବହୁତ ଧନ୍ୟବାଦ ଜଣାଇବି। ଆମର ସେ ଦିନ ରାତି ଚେଷ୍ଟା କରିକି ତାଙ୍କର ଲାଇଫକୁ ବିପଦରେ ପକାଇକି ଏ ବଡ଼ ଅପରେସନ କରୁଛନ୍ତି। ଆଉ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ କି ବନ୍ୟଜନ୍ତୁ ସଂରକ୍ଷଣ ଆମର ଗୁରୁ ଦାୟିତ୍ୱ ଅଛି। ଏଥିରେ ଯୋଉ ବି ଏ ମୂକ ଜନ୍ତୁ, ସେଡୁଲ ମାନେ ସେଡୁଲ ଆନିମାଲକୁ ଯଦି କିଏ ବ୍ୟାପାର କରିବ, ତାହେଲେ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହବ। ୟା ପୂର୍ବରୁ ଯୋଉ ଦି ତିନିଟା ଘଟଣାଟା ଘଟିଥିଲା, ତାର ସୋର୍ସ ପର୍ଯ୍ୟନ୍ତ ଆମେ ବି ଯାଇଛୁ। ତ ଏଇ ଯୋଉ ନେଟୱାର୍କ ଅଛି, ଯୋଉମାନେ ବି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ, ଦେଶ ସମସ୍ତ ଏଜେନ୍ସି ମିଶିକି ତାଙ୍କୁ ଆମେ ତାଙ୍କ ଚେରମୂଳ ବାହାର କରିକି ତାଙ୍କର ସମୂଳ ନଷ୍ଟ କରିବାର ଆମର ପ୍ରୟାସ ରହିବ। ତ ଖୁବ ଶୀଘ୍ର ୟା ରିଲେଟେଡ ଅନ୍ୟ ବି ଯୋଉ ଲୋକ ୟା ଭିତରେ ସମ୍ପୃକ୍ତ ଥିବେ, ୟା ରିଲେଟେଡ ତାଙ୍କର ଯୋଉ କୋଉଠି ନେଟୱାର୍କ ଅଛି, ଆଡଭାନ୍ସ ଟେକ୍ନୋଲୋଜି, CDR, TDR ଆମେ ସବୁ ୟୁଜ କରିକି ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସକୁ ସାହାଯ୍ୟ ନେଇକି ମଧ୍ୟ ୟାକୁ ସମୂଳ ନଷ୍ଟ କରିବାର ଚେଷ୍ଟା କରିବୁ। ତ ପୁଣି ଥରେ ମୁଁ ମୋ ଟିମକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଗୋଟେ ଏକ୍ସାମ୍ପଲାରୀ ଗୋଟେ ଅପରେସନ ଆଜି ସକାଳେ କରିଛନ୍ତି।
ସାର୍, ଏମାନଙ୍କ ଭିତରୁ ଗ୍ରାହକ କିଏ ସାର୍ ଆଉ କେମିତି କଣ ଜଣାପଡୁଛି?
ସେଟା ଆମେ ଡିଟେଲ ଇନଭେଷ୍ଟିଗେସନରେ ଆମେ ପରେ ଏଇ ପୁରା ଯେତେବେଳେ ଏନକ୍ୱାରି ସରିବ, ସେତେବେଳେ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଜଣାଇବୁ କେସ୍ର ପ୍ରୋଗ୍ରେସ ଡିଟେଲ ପରେ ଜଣାବ।
ସାର୍, ଏଇ ଯୋଉ ଦାନ୍ତ ସାର୍, କୋଉ ହାତୀର, କୋଉଠି ସାର୍ ହେଇଥିଲା, କେମିତି କଣ ହତ୍ୟା କରାଯାଇଥିଲା ସାର୍?
ନାଇଁ, ବର୍ତ୍ତମାନ ଯେହେତୁ ତାଙ୍କ ପୋଜିସନରେ ଆମେ ପାଇଛୁ, ପ୍ରଥମଦର୍ଶୀ ତାର ସୋର୍ସ ଆଉ କିଛି ବେଶୀ ସମୟ ବି ହେଇନାହିଁ ବୋଲି ଲାଗୁଛି। ତ ତାର ସୋର୍ସ ପ୍ରଥମଦର୍ଶୀ ଝାଡ଼ଖଣ୍ଡରେ ଅଛି। ତ ଆମେ କ୍ରାଇମ ସିନ୍ ସେ ଜାଗାକୁ ଯିବା, ଫର୍ଦର ଇନଭେଷ୍ଟିଗେସନରେ ଯୋଉ ବି ଆମେ ତାର ସଠିକ ଆମେ ଜାଣିବା, ତ ସେତେବେଳେ ବି କହିବା ଉଚିତ ହବ। ଏବେ ଆମେ ପ୍ରିଲିମିନାରୀ ଏନକ୍ୱାରି ସବୁ ଜିନିଷ କହିହବନି। ଧନ୍ୟବାଦ।
ଅବଧି ତଦନ୍ତ ଚାଲିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।